ପୁରା ଗାଁ କାନ୍ଦୁଛି, ସମସ୍ତଙ୍କ ଆଖିରେ ଲୁହ। ଦେଖୁନାହାନ୍ତି କେମିତି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଏ ମା ମାନେ। ନିଜକୁ ବୁଝେଇ ପାରୁନାହାନ୍ତି କି ଆଖିର ଲୁହକୁ ଅଟକାଇ ପାରୁନାହାନ୍ତି, କାହିଁକି ନା ଗେହ୍ଲା ପୁଅ ଦୁଇଟା ପା ଶୋଇପଡ଼ିଛନ୍ତି ଚିରନିଦ୍ରାରେ। କିଏ ମୋ ଧନରେ, କିଏ ମୋ ଗେଲୁରେ, ବାବୁରେ କହି କାନ୍ଦୁଛି। ଏ ଦୃଶ୍ୟ ଦେଖି ହେବନି କି ସହି ବି ହେବନି। ଛାତି ଫାଟି ଗଲା ଭଳି ଚିତ୍ର ଇଏ। ଯିଏ କରୁଣ ଚିତ୍କାର ଶୁଣୁଥିଲା, ତାର ମନ ବ୍ୟଥିତ ହେଇଯାଉଥିଲା, ଆଖିରୁ ଆପେ ଆପେ ବହିଯାଉଥିଲା ଲୁହ। କାହାରିକୁ ବିଶ୍ୱାସ ହେଉନି କଣ ଏମିତି ଘଟିଗଲା। ଆଜି ଭଳି ଏତେ ବଡ଼ ଦିନରେ ଦୁଇ ଭାଇ ହାତ ଧରାଧରି ହେଇ ଚାଲିଗଲେ ଆରପାରିକୁ। ବଡ଼ ଓଷା, ମାଙ୍କ ସହ ମନ୍ଦିର ଯିବେ ବୋଲି ଦୁଇ ଭାଇ ସକାଳୁ ସକାଳୁ ଭାରି ଖୁସିରେ ଧାଇଁ ଆସିଥିଲେ ପୋଖରୀ ପାଖକୁ। ଗାଧୋଇବେ, ଗାଧୋଇ ସାରି ସଜବାଜ ହେବେ ଆଉ ମାଙ୍କ ସହିତ ମନ୍ଦିର ଯିବେ, ମଜା କରିବେ, ରାତି ପାହିଲେ ଡଙ୍ଗା ଭସାଇବେ। ହେଲେ ଏସବୁ କେବଳ ଭାବନାରେ ରହିଗଲା। କେବଳ ସତ ହେଲା ତ ସେମାନଙ୍କର ମୃତ୍ୟୁ।
ଆଜ୍ଞା, ସକାଳୁ ସେ ଗାଧୋଇବାକୁ ଆସିଛନ୍ତି। ତାଙ୍କୁ ଖୋଜାଖୋଜି କଲାବେଳକୁ ସବୁ ପୋଖରୀ ଆଡ଼େ ଦେଖିକି ଦେଖିଲୁ, ଖୋଜିଲୁ, ଖୋଜିଲା ବେଳେ ତାଙ୍କୁ ପାଇଲୁନି। ସବୁ ପୋଖରୀ ଚେକ୍ କଲାବେଳକୁ ଏଇ ପୋଖରୀରେ ତାଙ୍କ ସାଇକେଲ ଜୁତା ପଦାରେ ଥିଲା। ସେମାନେ ବୁଡ଼ିକି ଭିତରେ ପ୍ରାଣ ହରାଇଛନ୍ତି ସାର୍। ସାର୍, ଦୁଇ ଜଣ ସାର୍, ଦୁଇ ଭାଇ ସେମାନେ।
ମୋର ଦି ପୁତୁରା ଆଜି ଆସିଥିଲେ ପୋଖରୀକି ଗାଧେଇ ଆସିବାରେ ବୁଡ଼ି ଯାଇ ମରି ଯାଇଛନ୍ତି। ସବୁଦିନ ଆସନ୍ତି, ସବୁବେଳେ ଯାଆନ୍ତି।
ଢେଙ୍କାନାଳ କାମାକ୍ଷାନଗର ଥାନା ଏକତାଳି ଗାଁରେ ଘଟିଛି ଏତେ ବଡ଼ ଗୋଟେ ହୃଦୟ ବିଦାରକ ଘଟଣା। ପୋଖରୀରେ ବୁଡ଼ି ଦୁଇ ଭାଇ ମୃତ। ସମ୍ପର୍କରେ ଉଭୟ ଦାଦା ପୁଅ ଓ ବବା ପୁଅ ହୋଇଥିବା ଜଣାପଡ଼ିଛି। ମୃତକ ଦୁଇ ଭାଇ ହେଲେ ଗଣେଶ୍ୱର ବେହେରା ଓ ଶୁଭମ ବେହେରା। ଜଣଙ୍କ ବୟସ 7 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣକୁ 8 ବର୍ଷ ହୋଇଥିଲା ବୋଲି ଜଣାଯାଇଛି।
ଗାଁରେ ସେମାନେ ଛୋଟ ପିଲା ଦୁଇ ଜଣ, ସେ ଆସିଥିଲେ ଆଗର ଗାଧୋଇବାକୁ। ସେ ସକାଳୁ ତା ବୋଉମାନେ ସେମାନେ ବି ଖୋଜୁଛନ୍ତି, ପାଇଲେନି। ସେ ଅଲରେଡ଼ି ତାଙ୍କ ଜୋତା ଦୁଇଟା ଭାସୁଛି ଆଉ ସାଇକେଲଟା ବାହାରେ ଥିଲା ଆଉ ଡ୍ରେସଟା ସାର୍ଟଟା ଉପରେ ଥିଲା ବୋଲି ତାକୁ ସନ୍ଦେହ କରାଗଲା ଯେ ପାଣି ଭିତରେ ସେ ବୁଡ଼ିଛନ୍ତି ବୋଲି। ବହୁତ ସମୟ ଲାଗି, ଦେଢ଼ ଘଣ୍ଟା କାଳ ଲାଗି ଖୋଜିଲା ପରେ 7 8 ଜଣ ତା ଭିତରୁ ସେ ତାଙ୍କୁ ଏଠୁ ପାଇଲେ। ତା ପାଇକି ତାକୁ ଏଠୁ ଉଦ୍ଧାର କରାଗଲା।
ବଡ଼ ଓଷା ଉପଲକ୍ଷେ ଆଜି ସକାଳୁ ଗାଁ ନିକଟରେ ଥିବା ଏକ ପୋଖରୀକୁ ଗାଧୋଇବାକୁ ଆସିଥିଲେ। ଅସାବଧାନତା ବଶତଃ ଦୁଇ ଭାଇ ବୁଡ଼ି ଯାଇଥିଲେ। ଘରକୁ ଫେରିବାରୁ ବିଳମ୍ବ ହେବାରୁ ପରିବାର ଲୋକେ ସମେତ ସ୍ଥାନୀୟ ଲୋକ ମଧ୍ୟ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ପୋଖରୀ ପାଖରେ ଉଭୟଙ୍କ ଚପଲ ପଡ଼ିଥିବା ଦେଖିବା ପରେ ପୋଖରୀରେ ସ୍ଥାନୀୟ ଲୋକ ଭିତରେ ପଶି ଖୋଜିବା ଆରମ୍ଭ କରିଥିଲେ। ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଗଲା ଦୁଇ ଭାଇଙ୍କ ମୃତଦେହ। ଏହାକୁ ନେଇ ସମଗ୍ର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ କାନ୍ଦୁଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହଁ, ଆଜି ସକାଳ 9ଟାରେ ଆମେ ଖବର ପାଇଲୁ ଯେ ଆମ ପଞ୍ଚାୟତର ଏକଚାଳି ଗାଁରେ ଦୁଇ ଜଣ ଛୋଟ ପିଲା ଝାଡ଼ା ଯାଇକି ଗାଧୋଇବାକୁ ଆସିଥିଲେ। ତାଙ୍କର ପାଦ ଖସିଯିବାରୁ ପୋଖରୀ ଅସାବଧାନରେ ସେ ବୁଡ଼ି ଯାଇଥିଲେ। ତାଙ୍କ ପରିବାର ଲୋକ ନ ପାଇବାର ଘଣ୍ଟେ ପରେ ଆସିକି ବହୁତ ଖୋଜାଖୋଜି କଲା ପରେ ପାଇଲେ। ସେତେବେଳକୁ ସେ ଛୋଟ ଛୁଆ ଦୁଇ ଜଣ ମୃତ୍ୟୁବରଣ କରିସାରିଲେଣି। ଆଜିର ଭଳି ପବିତ୍ର ଦିବସରେ ଏଇଭଳିଆ ଅଘଟଣା ଘଟିଥିବାରୁ ଆମେ ସମସ୍ତେ ଦୁଃଖିତ, ମର୍ମାହତ। ଭଗବାନ ତାଙ୍କ ପରିବାରକୁ ସାହାଯ୍ୟ କରନ୍ତୁ। ସରକାରଙ୍କୁ ବିଶେଷ ଅନୁରୋଧ, ଯାହା ବି ସାହାଯ୍ୟ ସରକାରଙ୍କ ତରଫରୁ ହେଇପାରିବ, ତାଙ୍କ ପରିବାରଙ୍କ ତରଫରୁ ଦିଆଗଲେ ଆମେମାନେ ଚିର ଉପକୃତ ହେବୁ।
ନାଇଁ, ନିଶ୍ଚିତ ଭାବରେ ଇଏ ତ ବହୁତ ଦୁଃଖଦାୟକ ଘଟଣା ଆଉ ବିଶେଷ ଭାବେ ମୁଁ ବହୁତ ଦୁଃଖିତ, କାରଣ ଏ ବହୁତ ଛୋଟ ଛୋଟ ପିଲାମାନେ, ଏମାନଙ୍କର ଦୀର୍ଘ ଦୁନିଆ ଦେଖିବାର ବହୁତ ଆଗରୁ ସେମାନେ ବିଦାୟ ନେଇଗଲେ। ଇଏ ଆକସ୍ମିକ ଘଟଣା। ତେଣୁ ଏହାଦ୍ୱାରା ଆଜି ଦିନରେ ତ ମୁଁ କହିପାରିବିନି, କିନ୍ତୁ ପ୍ରତ୍ୟେକ ପରିବାରର ସମସ୍ତ ଯେଉଁମାନେ ବଡ଼ ଲୋକ ଅଛନ୍ତି, ତାଙ୍କୁ ମୁଁ ନିବେଦନ କରିବି, ଅନୁରୋଧ କରିବି, ଏ ଯେଉଁ ଛୋଟ ପିଲାମାନଙ୍କ ପ୍ରତି ଟିକେ ଧ୍ୟାନ ଦେବେ। ଯେଉଁ ପରିବାର ଆଜି ତାଙ୍କର ଏଇ ଛୋଟ ଛୋଟ ପିଲା ଦୁଇଜଣଙ୍କୁ ହରାଇଛନ୍ତି, ତାଙ୍କ ସାଙ୍ଗରେ ଆମେ ମନୋବଳ ବଢ଼ିବାକୁ ନିଶ୍ଚିତ ରହିବୁ।
ତେବେ ଦର୍ଶକ ବନ୍ଧୁ, ଏମିତି ଘଟଣା ବାରମ୍ବାର ଘଟି ଚାଲିଛି, କିନ୍ତୁ ସଚେତନ ହେଉନାହାନ୍ତି ଲୋକେ। ଘର ପାଖ ପୋଖରୀକୁ ଏତେ ଛୋଟ ପିଲାଙ୍କୁ କାହିଁକି ଛାଡୁଛନ୍ତି? ଆପଣଙ୍କ ଅବହେଳା ଆଉ ଦାୟିତ୍ୱହୀନତା ପାଇଁ ଏମିତି ଅଭାବନୀୟ ଘଟଣା ସବୁ ଘଟି ଚାଲିଛି। ତେଣୁ ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ଢେଙ୍କାନାଳ କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।